ଜଣେ ସାଧୁ ବାବା ଜଙ୍ଗଲ ଭିତରେ କଠୋର ତପସ୍ୟା କରୁଛନ୍ତି। ବିଭିନ୍ନ ପ୍ରକାର ବିଦ୍ୟା ଅଛି ତପସ୍ୟାର, ବିଭିନ୍ନ ପ୍ରକାର ମନ୍ତ୍ର ଅଛି, ବିଭିନ୍ନ ପ୍ରକାର ସିଦ୍ଧି ଅଛି। ତେଣୁ ସାଧୁ ବାବାଙ୍କୁ ଗୋଟେ ସିଦ୍ଧି ମିଳିଲା। କ'ଣ ନା ଆକାଶରୁ ସୁନା ବର୍ଷା ହେବାର ସିଦ୍ଧିଟା ସାଧୁ ବାବା ପାଇଲେ। ଦର୍ଶକ ବନ୍ଧୁ, ଆପଣ ବି କ'ଣ ଭାବୁଛନ୍ତି ଯେ ସେଇ ସାଧୁ ବାବା ଯଦି ଏଇ ଜାଗାକୁ ପଳେଇ ଆସନ୍ତେ, ବର୍ତ୍ତମାନ ସୁନା ଯେତେ ଆକାଶ ଛୁଆଁ ହେଲାଣି, ଏମିତି ଏମିତି ଗୋଟେ ଜାଗାରେ ରହିକିରି ଯଦି ସୁନା ବର୍ଷା କରନ୍ତେ, ହୁଏତ ଗରିବ ଲୋକମାନେ କିଛି ଉପକୃତ ହେଇଯାଆନ୍ତେ। କିନ୍ତୁ ନା, ଏଇସବୁ ଭାବନା ବା ଏଇସବୁ ସିଦ୍ଧିର ଜିନିଷ ପ୍ରକୃତରେ ଆମର କାମରେ ଲାଗେନି। ସାଧୁ ବାବା ତ ସିଦ୍ଧି ପାଇଗଲେ ଯେ ଏଇ ନିର୍ଦ୍ଦିଷ୍ଟ ବର୍ଷକୁ ଗୋଟିଏ ଥର ମାତ୍ର, ବର୍ଷକୁ ଗୋଟିଏ ଥର ଗୋଟେ ନିର୍ଦ୍ଦିଷ୍ଟ ଗ୍ରହ ନକ୍ଷତ୍ରର ସଂଯୋଗରେ ସେଇ ଅବସରଟା ଆସିବ। ସେଇ ଅବସରରେ ସାଧୁ ବାବା ସେଇ ମନ୍ତ୍ରକୁ ପ୍ରୟୋଗ କଲେ ଆକାଶରୁ ସୁନା ବର୍ଷା ହେବ। ଜଣେ କିଛି କିଛି ଲୋକ ଥାଆନ୍ତି ଯେ ସଂସାରର ବୋଝ ମୁଣ୍ଡେଇ ନପାରିଲେ ତାଙ୍କୁ ସାଧୁ ବାବା ପାଇଁ ଇଚ୍ଛା ହୁଏ। ତେଣୁ ସେମିତିଆ ଗୋଟେ ଲୋକ ଆସି ସାଧୁ ବାବାଙ୍କ ପାଖରେ ପହଞ୍ଚିଗଲା। ଭାରାକ୍ରାନ୍ତ ହେଇଯାଇଛି, ସମ୍ପୂର୍ଣ୍ଣ ବୈରାଗ୍ୟ ଆସିନାହିଁ, ତାଙ୍କ ବୈରାଗ୍ୟରେ ପରିପକ୍ୱତା ଆସିନି, ଶିଷ୍ୟ ହେଇକି ରହିଲା। ଶିଷ୍ୟ ହେଇକି ରହିବା ଭିତରେ ବାବା ତାକୁ ସେ ବିଦ୍ୟାଟି ବି ଶିଖେଇ ଦେଲେ। କହିଲେ, ଆରେ ଭଲ ହଉ ମନ୍ଦ ହଉ, ମୋରି ଆଶ୍ରୟରେ ପଡ଼ିଛୁ, ମୋରି ଶିଷ୍ୟ, ତେଣୁ କେବେ ୟାକୁ ଖରାପ ବାଟରେ ଲଗେଇବୁ ନାହିଁ। ସେ ବିଦ୍ୟାଟା ଶିଖେଇଦେଲେ। ଶିଖେଇଦେଲା ପରେ ଇଏ ଦିନେ ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଯାଉଛନ୍ତି, ଜଙ୍ଗଲରେ କିଛି ଦସ୍ୟୁ ଏମାନଙ୍କର ପାଖରେ ପହଞ୍ଚିଲେ ବା ତାଙ୍କ ସାମ୍ନାରେ ପଡ଼ିଗଲେ। ଆଙ୍କୁ ବାନ୍ଧିଦେଲେ। ବାନ୍ଧିଦେଲା ପରେ ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଦସ୍ୟୁ ବାନ୍ଧିଛନ୍ତି। କହିଲେ, 1000 ମୁଦ୍ରା ଆଣି ମୋତେ ଦେଲେ, ଆମକୁ ଦେଲେ ଆମେ ତୁମକୁ ଖୋଲିଦେବୁ। ବାବାଜୀ ଲୋକ, ସେ 1000 ମୁଦ୍ରା କାହୁଁ ପାଇବେ? ତାପରେ ବାବାଜୀ ତାଙ୍କ ଶିଷ୍ୟକୁ କହିଲେ, ପୁତ୍ର, କାଲି ସେଇ ଯୋଗଟା ଆସୁଛି, ଯେଉଁ ଯୋଗରେ ଆକାଶରୁ ସୁନା ବର୍ଷା ହେବ। ତୁ ଜମା ଅଧୈର୍ଯ୍ୟ ହେବୁ ନାହିଁ, ମୁଁ ଯେନତେନ ଉପାୟରେ ମୁଦ୍ରା ଧରିକି ଆସିକି ତୋତେ ଉଦ୍ଧାର କରି ନେଇଯିବି। କାରଣ ଦସ୍ୟୁମାନେ ଦୁଇ ଜଣଙ୍କୁ ଛାଡ଼ିପାରିବେ ନାହିଁ, ଗୋଟେ ବନ୍ଧା ହେଇକି ରହିଲେ ଆଉ ଗୋଟେ ଟଙ୍କା ଆଣିକି ଆସିବ, ୟାକୁ ମୁକାଳିକି ନେଇକି ଯିବ। ତେଣୁ ଗୁରୁଙ୍କୁ ଛାଡ଼ିଦେଲେ, ଶିଷ୍ୟ ବନ୍ଧା ହେଇକି ଅଛି। ଇଏ ପିଲାଟି ଟିକେ ବୁଦ୍ଧି ଦେଖେଇଲା, ଅଳ୍ପ ଦିନ ବାବାଜୀ ହେଇଛି। ତେଣୁ ଇଏ ଚିନ୍ତା କଲା, କହିଲା, ଶୁଣ ଭାଇମାନେ, ତମେ ମୋତେ ବନ୍ଦୀ ରଖିଛ କାହିଁକି? ତମେ ମୋତେ ବନ୍ଦୀ କରି ରଖିଲେ ତମର ଉପକାର ହେବନି, ବରଂ ଛାଡ଼ିଦେଲେ ଉପକାର ହେବ। ନା କ'ଣ? ନା ମୁଁ ଏମିତି ମନ୍ତ୍ର ଶିଖିଛି, ସେ ମନ୍ତ୍ର ବଳରେ ଆକାଶରୁ ସୁନା ବର୍ଷା ହେବ। ଗୋଟେ ଦିନ ପରେ ସେଇ ଗ୍ରହ ଆସୁଛି ବୋଲି ଗୁରୁଦେବ କହିଗଲେ। ତାପରେ ଏମାନେ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଠିକ୍ ସେଇ ସମୟରେ, ସେଇ ନକ୍ଷତ୍ର ଗ୍ରହ ନକ୍ଷତ୍ରର ସଂଯୋଗ ସମୟରେ ଇଏ ଶିଷ୍ୟ ଜଣକ ସେଇ ମନ୍ତ୍ର ପ୍ରୟୋଗ କଲା। ମନ୍ତ୍ର ପ୍ରୟୋଗ କଲା ପରେ ସୁନା ବର୍ଷା ହେଲା। ସୁନା ବର୍ଷା ହେବା ପରେ କ'ଣ କଲେ ନା ଇଏ ଦସ୍ୟୁକୁ ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେ ସୁନା ନେଇକି ଯାଉଛନ୍ତି। ସୁନା ନେଇ ଯିବା ସମୟରେ ଆଉ ଦଳେ ଆଙ୍କ ପାଖରୁ ଆହୁରି ବଡ଼ ଦସ୍ୟୁମାନେ ସେମାନେ ବାଟରେ ଦେଖାହେଲେ। କହିଲେ, ଆରେ ତମେ ଏତେ ସୁନା ଧରି କେଉଁଠୁ ଆସିଲ? ଆଙ୍କୁ ଯେତେବେଳେ ଛଡ଼େଇକିରି ଆଙ୍କୁ ବନ୍ଦୀ କରି ରଖିଲେ, ଏମାନେ ଭୟରେ କହିଦେଲେ, ଭାଇ, ଆମେମାନେ ସୁନାତକ ପାଇନୁ, ଏମିତିଆ ଜଣେ ଶିଷ୍ୟ, ଏମିତି ଜଣେ ବାବାଜୀ, ସିଏ ଆମକୁ ଏ ସୁନା ବର୍ଷା କରେଇଛନ୍ତି, ସିଏ ସୁନା ବର୍ଷା ହେବାର ମନ୍ତ୍ର ଶିଖିଛନ୍ତି। ଡାକୁମାନେ ଆସିକି ପହଞ୍ଚିଗଲେ। ଏ ଯୁବକକୁ ଧରିଲେ। ଯୁବକ କହିଲା, ନା ମୁଁ ଭାଇ ଜାଣିନି, ଏଇ ଆଉ ଯେତେ ଚେଷ୍ଟା କଲେ ବି ବର୍ଷକ ପର୍ଯ୍ୟନ୍ତ ସୁନା ବର୍ଷା ହେବନି, ସେ ତିଥି ସେ ସମୟଟା ପଳେଇଗଲାଣି, ସେ ନକ୍ଷତ୍ର ପଳେଇଗଲାଣି। ଚୋରମାନେ କ'ଣ ବୁଝିବେ, ଇଏ ତିଥି ବାର ନକ୍ଷତ୍ର ଗ୍ରହ ୟାଙ୍କର କ'ଣ ଅଛି, ୟାଙ୍କର ତ ସୁନା ଦରକାର। ସେ ପିଟି ପିଟି ଶିଷ୍ୟକୁ ମାରିଦେଲେ। ଆଉ ଯେଉଁ ସୁନା ଥିଲା ଏଇ ଦସ୍ୟୁମାନଙ୍କ ପାଖରେ ସେମାନେ ନେଇଗଲେ। ସେମାନେ ଯେତେବେଳେ ନେଇଗଲେ, ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟା ହେଇକିରି ସମସ୍ତେ ମରିଗଲେ। ଦୁଇ ଜଣ ମାତ୍ର ବଞ୍ଚିଲେ। ଯେଉଁ ଦୁଇ ଜଣ ବଞ୍ଚିଲେ, ସେ ଚିନ୍ତା କଲା ସୁନା ନେବ କିଏ। ଗୋଟିଏ ଚିନ୍ତା କଲା, କହିଲା ମଦ ମାଂସ ଖାଇବା। ଗୋଟିଏ ତାକୁ ମାରିକିରି ସୁନା ନେବ ବୋଲି ସେ ମଦରେ ବିଷ ମିଶାଇଲା। ଆର ଜଣକ ମଧ୍ୟ ଆକୁ ମାରିକିରି ସୁନା ନେବ ବୋଲି ସୁନା ସେ ମଦରେ ବିଷ ମିଶାଇଲା। ଇଏ ତାକୁ ମଦ ପିଇବା ପାଇଁ ଦେଲା, ବିଷ ମିଶା ମଦ, ସିଏ ଆକୁ ବିଷ ମିଶା ମଦ ଦେଲା। ଦୁଇ ଜଣ ଯାକ ବିଷା ମିଶ ମଦ ପିଇଲେ, ଦୁଇ ଜଣ ଯାକ ମୃତ୍ୟୁବରଣ କଲେ। ବିନା ପରିଶ୍ରମରେ ଉପାର୍ଜିତ ଧନ କେବେ ବି କାହା କାମରେ ଲାଗିବ ନାହିଁ। ସୁନା ସେଇ ଜାଗାରେ ପଡ଼ି ରହିଲା। ପରିଶ୍ରମ କରନ୍ତୁ, ରୋଜଗାର କରନ୍ତୁ, ଆରାମରେ ରୁହନ୍ତୁ। ନମସ୍କାର।